ଇଏ ମାଟି ଚନ୍ଦନ ପାଲଟିଛି ଆଜି ଭଳି ଦିନରେ, ଯେତେବେଳେ ଗଣପତିଙ୍କର ବିସର୍ଜନର ପାବନ ଲଗ୍ନଟିଏ ଉପନୀତ ହେଇଛି। ଆପଣମାନଙ୍କୁ କହୁଥିଲି ଯେ ଈଶ୍ୱରମାନେ ଜନ୍ମ ହୁଅନ୍ତି ନାହିଁ, କ'ଣ ହୁଅନ୍ତି ନା ପ୍ରକଟିତ ହୁଅନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣ ଅତି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଆମେ ଯେଉଁ ଗଣପତିଙ୍କୁ ଇଏ ତାଳଚେର ମାଟିରେ ଦର୍ଶନ କରୁଛନ୍ତି, ଇଏ ଗଣପତି ଗଣପତି ନୁହଁ ନା ଆଉ କ'ଣ ନା ଇଏ ସାକ୍ଷାତ ନାରାୟଣ ଭଗବାନ ଶ୍ରୀକୃଷ୍ଣ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ ଗୋପାଙ୍ଗନାଣଂ ଯଦୁକୁଳ ଚୌରମ ଅନେକ ଜନ୍ମ ପାପାର୍ଜିତ ଚୌରମ ଚୌରାଗ୍ରେ ଗଣ୍ୟ ପୁରୁଷଂ ନମାମି। ଭଗବାନ ଶ୍ରୀକୃଷ୍ଣ କ'ଣ ଚୋରି କରନ୍ତି ନା ଗୋପାଙ୍ଗନାମାନଙ୍କ ଘରକୁ ଯିବେ, ବିନା ନିମନ୍ତ୍ରଣରେ ତାଙ୍କ ଘରେ ପଶିଯିବେ ଏବଂ ତାଙ୍କ ଘରୁ ଦଧି ସର ଲବଣୀ ସବୁ ଚୋରି କରି ଖାଇଯାଆନ୍ତି। ପଚାରିବେ, ଭଗବାନ ଶ୍ରୀକୃଷ୍ଣଙ୍କର କ'ଣ ଅଭାବ ଥିଲା? ଭଗବାନ ଶ୍ରୀକୃଷ୍ଣଙ୍କର ପିତା ହେଉଛନ୍ତି ନନ୍ଦ, ମାତା ହେଉଛନ୍ତି ଯଶୋଦା, କ'ଣ ଅଭାବ ଥିଲା? ରାଜା ପରା ନନ୍ଦ, ଚୋରି କାହିଁ କରୁଥିଲେ? ଆପଣମାନେ ଜାଣି ରଖିବା ଉଚିତ ବା ଆପଣମାନେ ଜାଣିଲେ ଖୁସି ହେବେ, ଭଗବାନ ଶ୍ରୀକୃଷ୍ଣ ଯେତେ ସଂସାରରେ ଚୋର ଅଛନ୍ତି, ସିଏ ହେଉଛନ୍ତି ଶ୍ରେଷ୍ଠ ଚୋର। ଲବଣୀ ମାଧ୍ୟମରେ, ସର ମାଧ୍ୟମରେ ସମସ୍ତଙ୍କ ଭିତରେ ଅସୂୟା ଭାବ, ସମସ୍ତଙ୍କ ଭିତରେ ଅସନ୍ତୋଷ ଭାବକୁ ଚୋରି କରି ସେ କ'ଣ କରୁଥିଲେ ନା ସନ୍ତୋଷ ଭାବ, ପ୍ରେମ ଭାବ ପ୍ରଦାନ କରୁଥିଲେ ଏବଂ ସମସ୍ତଙ୍କୁ ଯୁଗ୍ମ କରି, ଯୋଗ କରି କ'ଣ କରୁଥିଲେ ନା ରାସ ତତ୍ତ୍ୱର ଏକ ସୁନ୍ଦର ବର୍ଣ୍ଣନା, ସୁନ୍ଦର ଧାରାକୁ ପ୍ରତିପାଦିତ କରୁଥିଲେ କୁଞ୍ଜବନରେ। ସେଇ ଭଗବାନ ନାରାୟଣ ମାତା ପାର୍ବତୀ ଜଗତ ଜନନୀଙ୍କ କୋଳରେ ସତେ ଅବା ଗଣପତିଙ୍କ ରୂପରେ ଆବିର୍ଭାବ ହେଇଥିବା କଥା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ କରନ୍ତି। ଇଏ ଗଣପତି ସାକ୍ଷାତ ନାରାୟଣ। ଗଣପତିଙ୍କର ସାନ୍ନିଧ୍ୟ ପାଇଁ, ଗଣପତିଙ୍କର ଟିକେ ସ୍ମରଣ କରିବା ପାଇଁ, ଗଣପତିଙ୍କୁ ପ୍ରତ୍ୟକ୍ଷ ଭାବରେ ଟିକେ କୋଳାଗ୍ରତ କରିବା ପାଇଁ ସତେ ଅବା କ'ଣ କରିଛନ୍ତି ନା ତାଳଚେରର ସନ୍ତାନମାନେ ଆଜି ଆଉ ଘରେ ରହିପାରି ନାହାନ୍ତି। ଯେମିତି ଗୋପାଙ୍ଗନାମାନେ ଏରୁଣ୍ଡି ଡେଇ ଯାଆନ୍ତି, ସେମିତି ସତେ ଅବା ଇଏ ତାଳଚେରର ଯୁବକମାନେ, ତାଳଚେରର ଯୁବତୀମାନେ ଆଜି କ'ଣ କରିଛନ୍ତି ନା ଏରୁଣ୍ଡି ବନ୍ଧକୁ ଡେଇ ଯାଇଛନ୍ତି। କାହାକୁ ଦର୍ଶନ କରିବେ ନା କୃଷ୍ଣ ରୂପୀ ଭଗବାନ ଗଣପତିଙ୍କୁ ଦର୍ଶନ କରିବେ, ଗଣପତିଙ୍କର ସାନ୍ନିଧ୍ୟ ଲାଭ କରିବେ। ଇଏ ଅଗ୍ରପୂଜ୍ୟ। ମୋ ପୂର୍ବରୁ ନିରଞ୍ଜନ ଭାଇନା, ମୋର ପୂଜ୍ୟ ନିରଞ୍ଜନ ଭାଇନା, ନିରଞ୍ଜନ ମହାପାତ୍ର ଅତି ସୁନ୍ଦର ଭାବରେ କହୁଥିଲେ, ଇଏ ଅଗ୍ରପୂଜ୍ୟ କାହିଁକି, ଇଏ କାହିଁକି ଆଗ ପୂଜା ହେବେ ନା ଗୋଟିଏ କାରଣ। ଆପଣମାନେ ମନେ ପକାନ୍ତୁ, ପଞ୍ଚଦେବ ଉପାସନା କାହାକୁ ପ୍ରଥମେ ବର୍ଣ୍ଣନା କରିବା ନା ଗଣେଶକୁ ଆବାହନ କରିବା। ଗଣେ ନାରାୟଣେ ରୁଦ୍ରେ, ଗଣେ ନାରାୟଣେ ରୁଦ୍ରେ, ଯେଉଁ ଗଣନାଥଙ୍କୁ ପ୍ରଥମେ ଆବାହନ କରିବା ହେତୁ ଇଏ ହେଉଛନ୍ତି ଅଗ୍ରପୂଜ୍ୟ। ନା ଆଉ କେମିତି ଅଗ୍ରପୂଜ୍ୟ? ମନେ ପକାନ୍ତୁ, ଯେତେବେଳେ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି, ଇଏ ଗଣପତିଙ୍କର ମସ୍ତକ କେମିତି ଛେଦନ ହେଲା, ଇଏ ସମ୍ପର୍କରେ ବଢ଼ିଆ କଥା ବର୍ଣ୍ଣନା କରୁଛନ୍ତି ବ୍ରହ୍ମବୈବର୍ତ୍ତ ପୁରାଣ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନ ଶିବ ତାଙ୍କ ତ୍ରିଶୂଳ ମାଧ୍ୟମରେ ସିଏ କୁଆଡ଼େ ତାଙ୍କ ପୁତ୍ର ଗଣେଶଙ୍କର ମସ୍ତକକୁ ଛେଦନ କରିଥିଲେ, ଏହା ମଧ୍ୟ ସତ୍ୟ। ଏବଂ ଆଉ ଗୋଟିଏ ସତ୍ୟ ହେଲା, ଯେତେବେଳେ ଗଣପତି ଭଗବାନ ଜନ୍ମ ଲାଭ ହେଲେ, ଯେତେବେଳେ ପ୍ରକଟିତ ହେଇଗଲେ, ଦେବତାମାନେ କ'ଣ କଲେ ନା ସମସ୍ତେ କୈଳାସରେ ଆସି ଉଭା ହେଇଗଲେ। କ'ଣ କରିବେ ନା ଗଣପତିଙ୍କୁ ଦର୍ଶନ କରିବେ, ଗଣପତିଙ୍କର ସାନ୍ନିଧ୍ୟ ଲାଭ କରିବେ, ଗଣପତିଙ୍କୁ ଆଶୀର୍ବାଦ କରିବେ। ସବୁ ଦେବତାମାନେ ଉପନୀତ ହେଲେ କୈଳାସରେ ଏବଂ ସବୁ ଦେବତାମାନେ ଜଣ ଜଣ କରି ଦର୍ଶନ କଲେ, ଜଣ ଜଣ କରି ଦର୍ଶନ କଲେ ଗଣପତିଙ୍କୁ। ଏବଂ ସେଇ ଦେବତାମାନଙ୍କ ମଧ୍ୟରେ ଆଉ ଜଣେ ଦେବତା ଯେ ଯେଉଁ ଦେବତାଙ୍କର ନାମ ହେଉଛି ଶନୀଶ୍ୱର ମହାଦେବ, ଶନୀଶ୍ୱର ଭଗବାନ। ସିଏ କ'ଣ କରିଥିଲେ ନା ତଳକୁ ମୁହଁ ପୋତି ଛିଡ଼ା ହେଇଥିଲେ। ମାତା ପାର୍ବତୀଙ୍କୁ ଏହା ଭଲ ଲାଗିଲା ନାହିଁ। ମା ମନ କ'ଣ ଚାହେଁ ନା ମାଟିଏ ସନ୍ତାନର ମୁହଁକୁ ଦେଖିଦେଲେ ଆଗ ବୁଝିଯିବ ସେ ଖାଇଛି କି ନାହିଁ। ତାର ପ୍ରଥମ ପ୍ରଶ୍ନ, ପୁଅରେ ଖାଇଛୁ? ଆଜି ବି ମୋ ଭଳିଆ ଯେତେ ଯୁବକ ରାତି 12ଟା ପଛେ ହଉ ଘରକୁ ଫେରିଲେ ଆମ ସ୍ତ୍ରୀମାନେ କ'ଣ କରନ୍ତି ନା ପକେଟ ଦରାଣ୍ଡିଲା ବେଳେ ମା କ'ଣ କରେ ନା ପେଟ ଦରାଣ୍ଡେ। ସେଇଥିପାଇଁ ସିଏ ମା। ଉତ୍କଳୀୟ କବି ଅତି ସୁନ୍ଦର ଭାବରେ କହୁଛନ୍ତି, ଫୁଲଟୁ କୋମଳ, ଜହ୍ନଟୁ ଶୀତଳ, ମଧୁଟୁ ମଧୁର ନା, ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଯାକୋଳ ମମତା ଗାଁ। ଯାହାକୁ ପାଣି ଛୁଇଁ ଦେଲେ ପାଣି ଗଙ୍ଗା ଜଳ ପାଲଟି ଯାଏ, ସେମିତି ସମର୍ଥା ଦେବୀଟିଏ ହେଉଛି ମା। ତେଣୁ ଆମ ଘରେ ଚଳନ୍ତି ଈଶ୍ୱରୀ ହେଉଛନ୍ତି ଆମମାନଙ୍କର ବୋଉ, ଆମମାନଙ୍କର ମା।
ଆମେ କେହି କେହି ବୋଉ ଡାକୁ, ବାଡ଼ି ପଛପଟେ ଗାଡ଼ିଆ, ଗାଡ଼ିଆ ଘାଟରେ ଗୋଡ଼ ଥିରି ଥୋଇବୁ, ମୁଁ ଏଣେ ଭାତ ବାଢ଼ୁଛି, ଯା ଝଟ ଫେରିବୁ। ପରିବାରରେ ଏତେ ଲୋକ, ଏଇ କଥା ଟିକକ କେବଳ ମା କହେ। ମାକୁ ଭଲ ପାଆନ୍ତି ଗଣପତି ଭଗବାନ। କେମିତି ଭଲ ପାଆନ୍ତି ନା ତାକୁ ବାରମ୍ବାର ପ୍ରମାଣିତ କରିଛନ୍ତି, ବାରମ୍ବାର ପ୍ରମାଣିତ କରିଛନ୍ତି। ଯେତେବେଳେ ଗଣପତି ଭଗବାନ ପ୍ରକଟିତ ହେଲେ, ସେତେବେଳେ ଦ୍ୱାରପାଳ ଭାବରେ, ପ୍ରଥମେ ମାତା ପାର୍ବତୀଙ୍କ ଦ୍ୱାରପାଳ ଭାବରେ ସତେଅବା ବିରାଜମାନ କରିଥିଲେ ଏଇ ଗଣପତି ଭଗବାନ। କହୁଥିଲି, ଶନିଙ୍କର ଦୃଷ୍ଟି ପଡ଼ିଗଲା। ମାତା ପାର୍ବତୀ କହୁଛନ୍ତି, ହେ ଶନିଦେବ, କାହିଁକି ତଳକୁ ମୁହଁ ପୋତି ଛିଡ଼ା ହେଇଛ? ଶନିଦେବଙ୍କୁ ବାଧ୍ୟ କରିଥିଲେ ମାତା ପାର୍ବତୀ ଏବଂ ମାତା ପାର୍ବତୀଙ୍କ ବାଧ୍ୟବାଧକତାରେ, ମାତା ପାର୍ବତୀଙ୍କର ଆଦେଶ ଅନୁସାରେ ଶନିଦେବ କ'ଣ କଲେ? ଚାହିଁଦେଲେ, ଚାହିଁଦେଲେ ଗଣପତିଙ୍କୁ। ଗଣପତିଙ୍କର ମସ୍ତକ ଆଉ ଗ୍ରୀବା ଅଲଗା ହେଇଗଲା, ଅଲଗା ହେଇଗଲା, ଅଲଗା ହେଇଗଲା। ଇଏ ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣ ଅତି ଚମତ୍କାର ଢଙ୍ଗରେ ବର୍ଣ୍ଣନା କରୁଛନ୍ତି। ସେଇଥିପାଇଁ ଗଜବଦନ ଆରୋପିତ ହେଇଥିଲେ ପ୍ରଭୁ ଗଣନାଥ। ଇଏ ଗଜବଦନକୁ ଦର୍ଶନ କରିବାର ଭାଗ୍ୟ ଏମିତି ପ୍ରତିବର୍ଷ ହିନ୍ଦୁ ପୂର୍ଣ୍ଣମୀରେ ମିଳୁ ହେ ଗଜାନନ। ଏଇ ଅନୁଚିନ୍ତନ ସହ, ଏଇ ପ୍ରାର୍ଥନା ସହ, ଏଇ ନିବେଦନ ସହ ଇଏ ଧାରା, ଅମୃତମୟ ଧାରା ଜାରି ରହିବ। ଆମେ ନେବୁ ସାମାନ୍ୟ ବିରତି। ଓಂ ଗଂ ଗଂ ଗଣପତେ ନମଃ, ଓಂ ଗଂ ଗଂ ଗଣପତେ ନମଃ, ଓಂ ଗଂ ଗଂ ଗଣପତେ ନମଃ।